ଆମ ଦେହ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ବନେଇ ପାରୁନୁ ଭଲସେ। ଆମର ସମସ୍ତଙ୍କର ଦେହ ଖରାପ, ଛୁଆ କତିରୁ ବଡ଼ ଯାଏ ସବୁ ଦେହ ଜ୍ୱରରେ ପଡ଼ିଯାଇଛନ୍ତି। ଦେହ ଟିକେ ଭଲ ଆଇଲାଣି, ଏବେ ଟିକେ ଭଲ ଲାଗୁଛି, ଏବେ ଭିଡ଼ିଓ ବନେଇମୁ। ଦେଖ, ଅଣ୍ଡା ଆଳୁ ଆମ ମିନୁ ବସେଇ ଦେଇଛି ଅଲରେଡ଼ି। ମୁଁ କହିଥିନି ଦେଖେଇବା ପାଇଁ, ସେ ଦେଖେଇ ନାହିଁ। ଅଣ୍ଡା ଆଳୁ ବସେଇ ଦେଇଛି। ଭୋକ ଲାଗିଲାଣି, ସେଥିପାଇଁ ଗରମ ଭାତ ହେଇସାରିଲାଣି। ଆମେ ଟମାଟୋ ପୋଡ଼ିକି ଭାତ ଖାଇମୁ। ଏବେ ଟମାଟୋ ପୋଡ଼ିବା। ଟମାଟୋ, କଞ୍ଚା ଲଙ୍କା, ପିଆଜ ଦଳିକି ଭାତ କକାର। ଆମେ କ'ଣ କ'ଣ ରାନ୍ଧିମୁ ପରିବାର ପାଇଁ ଠିଆ ହେଇଥିବୁ। କଡ଼ା ଗରମ ହେଇଗଲାଣି, ଏବେ ତେଲ ପକାଇବା। ବନ୍ଦ କରିବ, ବନ୍ଦ କର, କଡ଼ା ଗରମ ହେଇଯାଇଛି। କଡ଼ା ଗରମ ହେଇଗଲାଣି। ପ୍ରଥମେ ଆମେ ମାଛ ବନେଇ ଦେଇକି ତାକୁ ଲୁଣ ହଳଦୀ ଗୋଳେଇ ଦେଇଛନ୍ତି। ଏବେ ମାଛ ଛାଡ଼ିବା। ହେଇଗଲା ପରେ ତାକୁ ଲଉଟେଇ ଦେବା। ଛୋଟ ମାଛ ଯେତିକି ଲଉଟେଇବା ତା ଭାଙ୍ଗିଯିବ। ହେଇଗଲାଣି, ଏବେ ମାଛ କାଢ଼ିଦେବା। ଆଉ ଶୁଖୁ ନାହିଁ ଭଲସେ। କଡ଼ା ଗରମ ହେଇଗଲାଣି, ମାଛ ଭଜା ତ ସରିଗଲା। ଏବେ ତରକାରୀ ରାନ୍ଧିବା। ତେଲ ଗରମ ହେଇଯାଉ। ତ ଗରମ ହେଇଗଲାଣି, ଏବେ ପିଆଜ ଛାଡ଼ିବା। ଆଜି ସମୁଦ୍ରୀ ମାଛ, ବିଲାତି, ପୋଇନାଡ଼ିର ଆଳୁର ତରକାରୀ। ଏବେ ମସଲା ପକାଇବା। ମୋର ସବୁବେଳେ ଗୋଟା ମସଲା, ଆପଣ ଜାଣିଛନ୍ତି। ମୁଁ ବାଟିକି ମସଲା ପକାଏ। ଗୋଟା ମସଲାର ତରକାରୀ ଭାରି ଟେଷ୍ଟି, ସେଇଥିପାଇଁ ମୁଁ ବାଟିକି ମସଲା ପକାଏ। ସମୁଦ୍ର ମାଛକୁ ଟମାଟୋ ଭାରି ଟେଷ୍ଟି। ଇଏ ଖଣ୍ଡା ମାଛ, ଖରା ମାଛ ମିଶା ହେଇକି ରଖା ହେଇଛି, ଏବେ ରନ୍ଧାଯିବ। ବିଲାତି, ଲଙ୍କା ଗୁଣ୍ଡ ପକାଇବା। ଏଇଠି ଅଳ୍ପ କିଛି ପାଣି ଦେବା ଯେ ଟମାଟୋ ସିଝିବା ପାଇଁ। ଏବେ ଟମାଟୋ ସିଝିବା ପାଇଁ ଆମେ ଛାଡ଼ିଦେବା। ଟମାଟୋ ସିଝିଯାଉ, ଦେଇଦେବା, ମାନେ ଲାଗିଯିବ ମସଲା, ଟମାଟୋ ବି ପୋଡ଼ି ହେଇଯିବ। ଟମାଟୋ ସିଝିବା ପାଇଁ।
ଦେଇ, ମୁଁ ତମକୁ ଗୋଟେ କ୍ୱେଶ୍ଚନ୍ ପଚାରିମି।
ପଚାର।
ମୋତେ ଠିକ୍ ଆନ୍ସର୍ ଦେବ।
ହଁ।
ତମେ ଯେ ଏବେ ଯେଉଁ ରୋଷେଇ କରୁଛ, ଟମାଟୋ ପକେଇଲ ନା ବିଲାତି ପକେଇଲ?
ଗଛର କଞ୍ଚା ଥିଲାବେଳେ ଟମାଟୋ, ଏଇଖିଣି ବିଲାତି। ଆଉ ବିଲାତି କ'ଣ, ଟମାଟୋ କ'ଣ ଅଲଗା କି? ସବୁ ପା ଏକା।
ହଉ, ତମେ ଏଥର କ୍ୱେଶ୍ଚନର ଆନ୍ସର୍ ଠିକ୍ ଦେଇଛ।
ବି ପୋଡ଼ି ହେଇଯିବ। ଟମାଟୋ ସିଝିବା ପାଇଁ। ଆଳୁ ସିଝି ଯାଇଛି, କିନ୍ତୁ ନାଡ଼ି ସିଝା ହେଇଥିଲାନି। ଆମ ମିନୁ ପକେଇ ନାହିଁ ନାଡ଼ି। ମାଛର ନାଡ଼ି ନ ପକେଇଲେ ଭଲ ଲାଗିବନି, ସେଇଥିପାଇଁ ସେଇ ନାଡ଼ି ମୁଁ ମସଲା ଦେହରେ କଷି ଦେଉଛି। ନାଡ଼ି ନ ସିଝିଲା କ'ଣ ହେଲା, ମସଲାରେ ବି କଷିଦେଲେ ହେବ। ତେଣୁ ଇଚ୍ଛା ଅଛି ଆଜି ନାଡ଼ିକୁ ମସଲା ଦେହରେ ପକେଇକି କଷିଲେ। ଏବେ ଅଳ୍ପ କିଛି ପାଣି ଦେବା ନାଡ଼ି ସିଝିବା ପାଇଁ।
ଦେଖ, ପାଣି ଦେଇଦେଲି, ଅଳ୍ପ କିଛି ପାଣି। ଏବେ ଛାଡ଼ିଦେବା, ନାଡ଼ି ସିଝିଯାଉ। ଦେଖ, ନାଡ଼ି ସିଝେଇକି ପାଣି ଦେଇଥିଲି, ସବୁ ମରିସାରିଲାଣି। ଏବେ ଆଳୁ ପକାଇବା, ସିଝେଇକି ଆଳୁ ରଖିଛି। ଗୋଟେ କଥା ଜାଣିନାହାନ୍ତି ଆପଣମାନେ, କିନ୍ତୁ ଆମର ଅଣ୍ଡା ରାନ୍ଧିବା ପାଇଁ ସିଝେଇଥିଲୁ, ମାଛ ଆଣିକି ପହଞ୍ଚିଲେ, ସେଇଥିପାଇଁ ମାଛ ରାନ୍ଧିଦେଲୁ ଆଳୁର। ଅଣ୍ଡା ରଖିଦେଇଛୁ ଆଉ ଭାଜିକି ଖାଇମୁ। ଆଉ ନାଡ଼ି ଆଳୁ ଭଲ କିନି କଷି ଯାଇଛି। ଏତକ ସିଝେଇକି ବାହାର କରିଥିବା ପାଣି, ଆଳୁ ସିଝା ହେଇଥିଲା, ଦେଇଦେଲି। ଭଲ ଭାବରେ ଢାଙ୍କେଇ ଦେବା। ତାକୁ ଛାଡ଼ିଦେବା ଆମେ, କିଛି ସମୟ ଛାଡ଼ିଦେବା, ଫୁଟିଯାଉ। ଫୁଟିଗଲାଣି, ଏବେ ମାଛ ପକାଇବା।
ଆମ୍ବୁଲ।
ଦେଖ, ମାଛ ଭାଜିକି ରଖିଛୁ। ଛୋଟ ଛୋଟ ମାଛ ଆଜି ଆଣିଥିଲା। ଏବେ ଆମ୍ବୁଲ ପକାଇଦେବା। ଏବେ ଅଳ୍ପ ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିନେ ହେଇଯିବ ତରକାରୀ। ତରକାରୀ ହେଇଗଲା, ଏବେ ଓହ୍ଲେଇ ବସେଇବା। ଏବେ ତରକାରୀ ଢାଙ୍କିଦେବା। ବସେଇଲେ ଏବେ ଅଣ୍ଡା ଭାଜିବା। ଅଳ୍ପ କିଛି ତେଲ ପକାଇବା, କାହିଁକିନା କଡ଼ା ତ ଗରମ ହେଇଗଲାଣି। ଏବେ ଅଣ୍ଡା ଛାଡ଼ିଦେବା। ଲୁଣ ହଳଦୀ ଅଣ୍ଡାରେ ଗୋଳେଇ ଦେଇଛି। ମାନେ ଭାବୁଛନ୍ତି କି ଆମର ଚାରିଟା ଅଣ୍ଡା, ନାଇଁ ତ, ଚାରିଟା ଅଣ୍ଡା ନାହିଁ, ସିଝେଇନୁ, ବେଶୀ ସିଝେଇଛୁ, ତାକୁ ଛଡ଼େଇ ଖାଇଦେବେ। ଆମ ମିନୁକୁ ଭୋକ ଲାଗୁଥିଲା, କହିଲା ମୁଁ ଅଣ୍ଡା ଖାଇବି। ମୁଁ ଛଡ଼େଇ ଖାଇଦେ, ବାପା ଗୋଟେ ଖାଇଦେଲେ, ମିନୁ ଗୋଟେ ଖାଇଦେଲା, ଆଉ ଚାରିଟା ଅଛି। ଆଉ ଅଣ୍ଡା ହେଇଗଲାଣି, ଏବେ ବାହାର କରିଦେବା। ପୁଅ କାନ୍ଦିଲାଣି।
ଦେଖାଉଛି, ମୁଁ ଏକୁଟିଆ ଦେଖାଉଛି। କେଇଟା ଧରିତେ ହୁଅନ୍ତା।
ଦେଖ, ମତେ ଚାଲୁ ଅଛି, ବନ୍ଦ କର।